କାନ୍ଦୁଛ କାହିଁକି? ନାଇଁ ମା, ଛି, ମୁଁ ଲଣ୍ଡନରେ ଭଲରେ ଥିଲି, ଏବେ ବି ସେଠି ଭଲରେ ରହିବି, ଜମା ବ୍ୟସ୍ତ ହୁଅନି।
ନେ, ଏଇ ଶିବ ମୂର୍ତ୍ତିଟା ଧର, ତୋ ପଢ଼ା ଟେବୁଲ ଉପରେ ରଖିବୁ, ଦେଖିବୁ ତୋର ସବୁ ମଙ୍ଗଳ ହବ, ସବୁ ଭଲ ହବ।
ବିକାଶ, ନେ, ତୁ ଆରିସା ପିଠା ଭଲ ପାଉନା? ତୋ ପାଇଁ ନିଜ ହାତରେ ତିଆରି କରିଥିଲି, ତୁ ଖାଇବୁ, ସାଙ୍ଗମାନଙ୍କୁ ବାଣ୍ଟିବୁନି।
ତମେ ମୋ ବିଷୟରେ କ'ଣ ଭାବୁଛ ମୁଁ ଜାଣିନି ସାଇ, କିନ୍ତୁ ମତେ ବିଶ୍ୱାସ କର, ମୁଁ ତମକୁ କେବେ ବି ଧୋକା ଦବାକୁ ଚାହେଁନି। ମୁଁ କ'ଣ କରିବି, ଭାଗ୍ୟ ମୋର ନିଜେ ମତେ ଦୁର୍ଭାଗ୍ୟର ଜାଲରେ ଛନ୍ଦି ଦେଇଛି। ମୁଁ ଏଇଠି ବନ୍ଦୀ ହେଇକି ରହିଛି, ମୁଁ ଚାହିଁଲେ ବି ଏଠୁ ବାହାରି ପାରିବିନି। ତମେ ମତେ ଭୁଲ ବୁଝନି ସାଇ, ପ୍ଲିଜ ତମେ ମତେ ଭୁଲ ବୁଝିବନି।
ନାଇଁ, କାନ୍ଦନି, ନିଜକୁ ବୁଝିବା ପାଇଁ ଚେଷ୍ଟା କର। ଭାଗ୍ୟ ଆଗରେ ସମସ୍ତେ ମୁଣ୍ଡ ନବା ପାଇଁ ବାଧ୍ୟ। ତମେ ତ ଏଠୁ ଚାଲିଯିବା ପାଇଁ ଚେଷ୍ଟା କରିଥିଲ, ମୁଁ ବି ତମକୁ ସାହାଯ୍ୟ କରିଥିଲି, କିନ୍ତୁ ହେଲା କ'ଣ? ତମେ ତ ଯାଇପାରିଲନି, ବରଂ ବେଶୀ କଷ୍ଟ ପାଇଲ। ଭାବିନିଅ ଏଇଟା ହିଁ ତମ ଭାଗ୍ୟରେ ଲେଖା ଅଛି। ଏଇ ଘରର ବୋହୂ ହୋଇ ଏଇ ଘରେ ରହିବାକୁ ହବ।
ତମେ ମତେ ଆଉ ଗୋଟେ ସାହାଯ୍ୟ କରିବ?
କି ସାହାଯ୍ୟ?
ମୁଁ ଶୁଣିଲି ସାଇ ଲଣ୍ଡନ ଚାଲି ଯାଉଛନ୍ତି, ଆଉ ତା ଆଗରୁ ଶେଷ ଥର ପାଇଁ ଆଉ ଥରଟିଏ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି, ଆଉ ଥରଟିଏ।
ସେଇଟା କେମିତି ସମ୍ଭବ?
ତମେ ଚାହିଁଲେ ସବୁ ସମ୍ଭବ। ମୋ ହାତ ଯୋଡୁଛି, ମୁଁ ତମ ପାଦ ତଳେ ପଡୁଛି।
ଆରେ ଆରେ, ଏସବୁ କ'ଣ କରୁଛ?
ଏଇଟା ଶେଷ ଥର ପାଇଁ, ଏ ଶେଷ ସାହାଯ୍ୟ ମୋ ପାଇଁ କରିଦିଅ, ପ୍ଲିଜ ପ୍ଲିଜ।
ସାହାଯ୍ୟ ତ ମୁଁ ତମକୁ କରିବାକୁ ଚାହୁଁଛି, କିନ୍ତୁ
କିନ୍ତୁ କ'ଣ? ତମେ କ'ଣ ଭାବୁଛ ମୁଁ ଏଇଠୁ ପଳେଇ ଯିବାକୁ ଚେଷ୍ଟା କରିବି? ନା, ତାହା ମୁଁ କେବେ ବି କରିବିନି। ମୁଁ ସାଇ ବାବାଙ୍କୁ ସାକ୍ଷୀ ରଖି ଶପଥ କରିଛି। ତମେ କ'ଣ ଦେଖିନ? ସାଇ ବାବାଙ୍କ ଦୀପ ଛୁଇଁ ମୁଁ ଯୋଉ ଶପଥ କରିଥିଲି, ତାକୁ ମୁଁ କେବେ ବି ଭାଙ୍ଗିବିନି କି ମୋ ନିଜ ଇଚ୍ଛାରେ ଏ ଘରୁ କୁଆଡ଼େ ବି ମୁଁ ଯିବିନି।
ଠିକ୍ ଅଛି, ମୁଁ ତୁମକୁ ଏଇ ରୁମ୍ରୁ ବାହାରକୁ ନେଇଯିବି, ହେଲେ ମୋତେ କଥା ଦିଅ ତମେ ସେମିତି କିଛି କରିବନି ଯୋଉଥିରେ ମୋ ମୁଣ୍ଡ କଟିବ।
ମୁଁ ତମକୁ କଥା ଦଉଛି, ସେମିତି କିଛି ବି କାମ ମୁଁ କରିବିନି।
ହଉ, ଠିକ୍ ଅଛି, ଆସ ମୋ ସାଙ୍ଗରେ।
ବାহ, କ'ଣ ବାବୁନି, ମଇଦାନ ଛାଡ଼ିକି ପଳଉଛ? କ'ଣ ଭୟରେ ନା ଲାଜରେ? ବାବା, ସତରେ ସାଇ, ତୋ ଅବସ୍ଥା ଦେଖି ମତେ ଭାରି ଦୟା ଲାଗୁଛି ରେ। ଛେ, ସେ ଝିଅଟା ତୋ ମୁହଁକୁ ଗୋଟେ ଚାପୁଡ଼ା ମାରିକି ପଳେଇଲା। ଆଉ ତୋର ସିନା ମାନ ସମ୍ମାନ ନାହିଁ, କିନ୍ତୁ ମତେ ଭାରି ଲାଜ ଲାଗୁଛି ଏ ସିଚୁଏସନ୍ ଦେଖିଲା ବେଳକୁ ତୋର।
ଯାଅ, ଯାହା କରିବା କଥା ଶୀଘ୍ର କର। ଚେଷ୍ଟା କରିବ ଏଠି ଆମକୁ ଯେମିତି କେହି ନ ଦେଖନ୍ତି, ଆଉ ଶୀଘ୍ର ଫେରି ଆସିବ।
ସାଇ, ତମେ ମତେ ଛାଡ଼ିକି ଯାଅନି ସାଇ, ପ୍ଲିଜ୍ ସାଇ, ତମେ ମତେ ଛାଡ଼ିକି ଯାଅନି। ମୁଁ ଜାଣିଛି ତମେ ମତେ ଖୋଜିବାକୁ ଏ ଘରକୁ ଆସିଥିଲ। ତମର ସନ୍ଦେହ ଯେ ଏ ଘର ଲୋକ ମତେ ଏଇଠି ରଖିଛନ୍ତି। ହଁ ସାଇ, ତମ ସନ୍ଦେହ ଠିକ। ମୁଁ ଏଇଠି ହିଁ ଅଛି। ମୁଁ ତମର ବହୁତ ପାଖରେ ଅଛି। ତମେ ଚାହିଁଲେ ମତେ ଏଇଠୁ ନେଇପାରିବ ସାଇ। ପ୍ଲିଜ ସାଇ, ତମେ ଯାଅନି। ପ୍ଲିଜ ତମେ ଯାଅନି ସାଇ।
ଆରେ ଟିକେ ଉପରକୁ ଅନା, ମତେ ଅନା ଟିକେ। ମୁଁ ଜାଣିଛି ସେ ଝିଅଟା ତତେ ଗୋଟେ ଲାତ ମାରିଦେଇକି ଛାଡ଼ିକି ଚାଲିଗଲା। ସେ ଝିଅଟା ସାଙ୍ଗରେ ତୋ ବାହାଘରଟା ବି ହେଇପାଇଲାନି। ମନ ଦୁଃଖ ହବାଟା ସ୍ୱାଭାବିକ। ଆଉ ଆରେ ତୁ ସେଇଥିପାଇଁ ପଳଉଛୁ କିରେ? ତୋ ବାହାଘର ନହେଲା ନାହିଁ, ତୁ ଗୋଟେ କାମ କର, ନହେଲେ ମୋ ବାହାଘରଟା ଦେଖିଦେଇ ଯାଉନୁ। ରାଣରେ ମୋ ବାହାଘର ତ ତୁ ମାର୍କୁଣ୍ଡି କରିକି ନେଇକି ଯାଇଥାନ୍ତି। ଆରେ ଆରେ, ମାନେ ନୋ ପ୍ରୋବ୍ଲେମ, ମୁଁ ବାଧ୍ୟ କରୁନି ତତେ। ତୁ ବାହାରିଲୁଣି ଯେତେବେଳେ ତତେ ଅଟକେଇବାଟା ବି ଭଲ ନୁହଁ। କିନ୍ତୁ ତୁ ପଳଉଛୁ, ତତେ ଫେରୱେଲଟା ନଦେଲେ କଥାଟା ପୁରା ନାକାରା ହେଇଯିବ ମ। ହଉ ଶୁଣୁ, ତୋ ବାହାଘର ତ ହେଇପାରିଲାନି, ଏଇଟା ଦେଖେ, ଏଇଟା ବରଣମାଳା। ତୋ ମନର କଷ୍ଟଟା ମୁଁ ବୁଝିକି ତୋ ପାଖକୁ ନେଇକି ଆଇଥିଲି। ନଉନୁ, ଟିକେ ପିନ୍ଧିକି ଦେଖେ କେମିତି ଲାଗେ। ନେ ଟିକେ ମଜା ପା ପା ପା, ନେ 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 ନେ, ଆ ସାଇଜ କରିଦବା, ବଢିଆ ଦେଖାଯାଉଛୁ। ଇସ୍।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज।
ବିଷ୍ଣୁ, ଚଲ। ସାଇ।
ଆରେ, ଇଏ ତ ସେଇ ମୁଦି ଯାକୁ ସାଇ ମତେ ନିର୍ବନ୍ଧ ଦିନ ପିନ୍ଧେଇଥିଲେ। ତମେ ଯାଅନି ସାଇ, ଫେରି ଆସ, ଫେରି ଆସ ସାଇ।
ମନଟା କାହିଁକି ଜମା ବି ଭଲ ଲାଗୁନି। ଲାଗୁଛି ଯେମିତି ମୁଁ କିଛି ମିସ୍ କରୁଛି, କିଏ ଯେମିତି ମୋତେ ଅଟକଉଛି, ମୁଁ ଯିବା ଠିକ୍ ନୁହଁ ବୋଲି କହୁଛି। ଏସବୁ କ'ଣ? ଆଗରୁ ମୁଁ ଅନେକ ଥର ଘରକୁ ଆସିକି ଯାଇଛି, ଏମିତି କିନ୍ତୁ କେବେ ବି ଫିଲ୍ ହେଇନି। କିଛି ଗୋଟେ ପଛରେ ଛାଡ଼ି ଆସିଲା ଭଳି ମନେ ହେଉଛି। ଓହ, ଭାରି ଅସ୍ଥିର ଲାଗୁଛି।
ବାବା, ତମେ ଏମିତି କାହିଁକି କଲ? ପିଲାଟି ଦିନୁ ମୁଁ ତମକୁ ମାନି ଆସିଛି, ବିଶ୍ୱାସ କରିଛି, କିନ୍ତୁ ତମେ ମୋ ଜୀବନ ଆରମ୍ଭରୁ ଏମିତି କାହିଁକି କଲ? କାହିଁକି ସେଭଳି ଗୋଟେ ଗୁଣ୍ଡା ବଦମାସ ଫ୍ୟାମିଲିରେ ମୋତେ ଜନ୍ମ ଦେଲ, ଯେଉଁ ପରିବାର କେବଳ ହିଂସା ବାଟରେ ଚାଲିଛନ୍ତି? ମୁଁ ଏମିତି ଗୋଟେ ପରିବାରର ପୁଅ, ଯେଉଁ ପରିବାରର ପେସା ହେଉଛି ଗୁଣ୍ଡାଗର୍ଦ୍ଦି କରିବା, ଲୋକମାନଙ୍କୁ ଧମକ ଦେବା ଆଉ ଲୋକମାନଙ୍କୁ ଅତ୍ୟାଚାର କରି ଜୋର ଜବରଦସ୍ତ ବଟି ଆଦାୟ କରିବା ତାଙ୍କ ନୀତିଦିନିଆ କାମ। ଆଉ ସେସବୁ ମୁଁ ଜାଣିଛି, କିନ୍ତୁ କିଛି କରିପାରୁନି। ବାହାର ଲୋକଙ୍କ କଥା ଛାଡ଼, ଘରେ ମା ଭଉଣୀ ବି ସେଫ୍ ନାହାନ୍ତି। ମୁଁ ତାଙ୍କୁ ବି ସାହାଯ୍ୟ କରିପାରୁନି। ମୁଁ ଗୋଟେ କଥା ବୁଝିପାରୁନି, କାହିଁକି ମୋତେ ଶ୍ରଦ୍ଧା ସହିତ ଦେଖା କରେଇଲ? ଏମିତି କାହିଁକି କଲ ଯେଉଁଥିରେ ମୁଁ ନ ଚାହିଁବି ଅଜାଣତରେ ମୁଁ ତାଙ୍କୁ ଭଲ ପାଇ ବସିଲି? ମୁଁ ତ ଭାବିଥିଲି ସେ ମୋତେ ଲାଇକ୍ କରନ୍ତି, କିନ୍ତୁ କାହିଁକି ସେ ମୋତେ ଧୋକା ଦେଲେ? କାହିଁକି ମୋତେ ଏକା କରିଦେଇ ଛାଡ଼ି ଚାଲିଗଲେ? ସିଏ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। ସେ କିଡନାପ୍ ହେଇଯାଇଛନ୍ତି ବୋଲି ଭାବି ମୁଁ ତାଙ୍କୁ କେତେ ଖୋଜିଛି, କିନ୍ତୁ ତାଙ୍କ ଭଲ ମା ଆଉ ସାଙ୍ଗମାନେ ଯାହା ସବୁ କହିଲେ।
ଖାଲି ଏତିକି ଜାଣିଛି ଯେ ତାର ଗୋଟେ ବୟଫ୍ରେଣ୍ଡ ଥିଲା ଆଉ ସେ ତାରି ସାଙ୍ଗରେ କୁଆଡ଼େ ପଳେଇଛି।
ମୋ ମନ କହୁଛି ସେ ଏମିତି କେବେ ବି କରିନଥିବେ, ମୋ ବିଶ୍ୱାସକୁ ଭାଙ୍ଗି ନଥିବେ। ଏମିତି ବି ସେ କାହିଁକି କରିବେ? ଯଦି କେହି ତାଙ୍କର ବୟଫ୍ରେଣ୍ଡ ଥିଲେ ତାହେଲେ ସେ ମୋତେ ତ କହିପାରିଥାନ୍ତେ, କାହିଁକିନା ସେ ନିର୍ବନ୍ଧ ଦିନ ଆମେ ମନ ଖୋଲି କଥା ହେଇଥିଲୁ, ସେ ବହୁତ ଖୁସି ବି ଥିଲେ। ଆଉ ତାଙ୍କ ଆଖି ଦେଖି ମୁଁ ବୁଝିଥିଲି ତାଙ୍କ ମନରେ କେବଳ ମୁଁ ହିଁ ଅଛି। ତାପରେ ବି ଏମିତି କାହିଁକି ହେଲା? କାହିଁକି ତାଙ୍କ ନିଜ ଲୋକ, ବିଶେଷ କରି ତାଙ୍କ ଭଲ ମା ଏମିତି କଥା କହିଲେ? ସିଏ କ'ଣ ତାଙ୍କ ନିଜ ଝିଅ ନାଁରେ ମିଛ କହିପାରିବେ? ତାମାନେ ଶ୍ରଦ୍ଧା କ'ଣ ଯାହା ସବୁ କହିଥିଲେ ସେସବୁ ମିଛ? ଯଦି ତାଙ୍କର ଏମିତି କରିବାର ଥିଲା, କାହିଁକି ମୋ ଭାବନା ସହିତ ଖେଳ ଖେଳିଲେ? କାହିଁକି ମୋତେ ଭଲ ପାଇବାର ସ୍ୱପ୍ନ ଦେଖାଇ ମୋ ମନକୁ ଭାଙ୍ଗିଦେଲେ? ଆଉ କାହିଁକି ତମେ ବି ତାକୁ ମୋ ଜୀବନରେ ଆଣିଲ? କାହିଁକି? ମୋର ଆଉ କିଛି କହିବାର ନାହିଁ। ମୁଁ ତମକୁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ସହିତ ଜୀବନରେ ଆଉ କେବେ ବି ନ ଦେଖା ହଉ। ମୁଁ ଆଉ ଏଠିକି ଆସିବିନି, ମୁଁ ଏଠୁ ଯାଉଛି। ଏଠିକି ମୁଁ ଆଉ କେବେ ଫେରିବିନି, କେବେ ବି ନୁହଁ।
ତୋ ଲୁହ ପୋଛିବା ପାଇଁ ଏବେ ଆଉ କେହି ନାହାନ୍ତି ଶ୍ରଦ୍ଧା। ଏ ଦୁନିଆରେ ଆଉ ଏବେ କେହି ବି ନାହାନ୍ତି। ତୁ ପୁରାପୁରି ଏକା।
ନିଅ, ମା ସାହେବିଣୀ ଏଇ ମୁଦି ତମକୁ ଦେଇଛନ୍ତି। ବିବେକ ବାବୁ ନିର୍ବନ୍ଧରେ ଏଇ ମୁଦି ତମକୁ ପିନ୍ଧେଇଥାନ୍ତେ, କିନ୍ତୁ ତମ ହାତ କଟି ଯାଇଥିଲା ବୋଲି ନିର୍ବନ୍ଧ ତ ହେଇପାରିଲାନି। ଆଜି କିନ୍ତୁ ଏଇ ମୁଦିକୁ ବିବେକ ବାବୁଙ୍କ ନିର୍ବନ୍ଧ ମୁଦି ଭାବି ତମକୁ ପିନ୍ଧିବାକୁ ହବ, ମା ସାହେବାଣୀ କହିଛନ୍ତି। ତମର କ'ଣ କିଛି ଦରକାର ଅଛି?
ନା।
ରୁହ, ମୁଁ ତମ ମୁଣ୍ଡରେ ଓଢ଼ଣାଟା ପକେଇଦିଏ। ମୁଁ ଏବେ ଯାଉଛି, ଏଇ ମୁଦିଟା ତମେ ପିନ୍ଧିଦବ। କବିତା ଦେଇ ଆସୁଛନ୍ତି ତମକୁ ନେବା ପାଇଁ।